ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ପ୍ରଗତି ଟିଭିକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମଙ୍ଗଳାଚରଣର ନେକ୍ସଟ ଏପିସୋଡ଼ରେ କ'ଣ ହେବାକୁ ଯାଉଛି। ହେଲେ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଅଲ୍ ନୋଟିଫିକେସନ୍ ସର୍ବପ୍ରଥମେ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ ଆଉ ସବୁ ସିରିଏଲର ପ୍ରୋମୋ ଏପିସୋଡ଼ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଦର୍ଶକ ବନ୍ଧୁ, ଚରଣଙ୍କ ମା କିଛି ଟିକେଟ୍ ଆଣି ଚରଣକୁ ଦେଉଛନ୍ତି ଏବଂ କହୁଛନ୍ତି, ଏଇ ଟିକେଟ୍ ନେଇ ଗାଁବାଲାଙ୍କୁ 1000 ଟଙ୍କା ଲେଖାରେ ବିକ୍ରି କରିଦେ, ତାହେଲେ ଯାଇ ମଙ୍ଗଳା ବୁଦ୍ଧି ଶିଖିବ। ତ ଚରଣ ଏମିତି ନ କରିବାକୁ ତାଙ୍କ ମାଆଙ୍କୁ ବାରଣ କରୁଛି। ହେଲେ ଚରଣ ଏମିତି ନ କରିବାକୁ ତାଙ୍କ ମାଆଙ୍କୁ ବାରଣ କରୁଛି। ତ ତାଙ୍କ ମା କହୁଛନ୍ତି, ଏବେ ମଙ୍ଗଳାକୁ ଉତ୍ସବକୁ ଆଣିବା ତୋର ଦାୟିତ୍ୱ। ଏପଟେ ଟିକେଟ୍ ବିକ୍ରି ପାଇଁ ଗାଁ ଲୋକ ମଙ୍ଗଳାକୁ ସମସ୍ତେ ନିନ୍ଦା କରୁଛନ୍ତି। ସେମାନେ କହୁଛନ୍ତି, ଆଗରୁ ତ ଏମିତି କେବେ ହୋଇନଥିଲା, ଆଜି ସେ ଏମିତି କ'ଣ ପାଇଁ କରୁଛନ୍ତି? ଏପଟେ ଚରଣ ଘରକୁ ଆସି ମଙ୍ଗଳାକୁ କିଛି କାମ ଅଛି କହି ରୁମକୁ ଡାକି ନେଉଛନ୍ତି। ଏପଟେ ଚରଣଙ୍କ ମା କହୁଛନ୍ତି, ମଙ୍ଗଳା, କାଲି ତୁ ତୋ ଘର ଲୋକଙ୍କ ଆଗରେ ମୋତେ ଅପମାନିତ କଲୁ। ଦେଖ, ଏବେ ତୋତେ ମୁଁ ଗାଁ ଲୋକଙ୍କ ସାମ୍ନାରେ ତୋର କେମିତି ଧ୍ୱଜା ଉଡ଼ଉଛି। ଏପଟେ ଚରଣ ମଙ୍ଗଳାଙ୍କ ପାଇଁ ସିନ୍ଦୁର, ଅଳତା ଆଉ ଶଙ୍ଖା ଆଣିଛନ୍ତି। ତ ମଙ୍ଗଳା କହୁଛି, ଏସବୁ କ'ଣ ଚରଣ ସାର୍? ତ ଚରଣ କହୁଛି, ମଙ୍ଗଳା, କାଲି ତମର ଦର୍ଶନ ପାଇଁ ଗାଁରେ ଗୋଟେ ପ୍ରୋଗ୍ରାମ କରାଯାଇଛି। ତ ଏଇ କଥା ଶୁଣି ମଙ୍ଗଳା କିଛି ବି ବୁଝିପାରୁନି। ହେଲେ ପର ମୁହୂର୍ତ୍ତରେ ମଙ୍ଗଳା ଖୁସି ହୋଇଯାଉଛି ଏହି ଆୟୋଜନ ପାଇଁ। ହେଲେ ସେ ଜାଣିନି ଯେ ଏହି ଷଡ଼ଯନ୍ତ୍ର ଇନ୍ଦ୍ରାଣୀ ଦେବୀ ତା ବିରୁଦ୍ଧରେ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଇନ୍ଦ୍ରାଣୀ ଆଉ ମଲ୍ଲିକା ମିଶି ବହୁତ ଷଡ଼ଯନ୍ତ୍ର କରିବାକୁ ଯାଉଛନ୍ତି ମଙ୍ଗଳା ବିରୁଦ୍ଧରେ। ଆଉ କ'ଣ ରହିଛି ଏହି ଷଡ଼ଯନ୍ତ୍ର, ଏହା ଜାଣିବାକୁ ହେଲେ ଆମର ନେକ୍ସଟ ଏପିସୋଡ଼କୁ ଅପେକ୍ଷା କରନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓର ଫୁଲ୍ ଏପିସୋଡ଼ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହୁଛି, ନମସ୍କାର। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।